କଞ୍ଚା ଲଙ୍କାର ରାଗ ଯେତିକି, ତାଠୁ ଅଧିକ ରାଗୁଆ ଶୁଖିଲା ଲଙ୍କା। ଆଉ ରାଗ ଏତେ ଅଧିକ ଯେ ଏବେ ସେଇ ରାଗରେ ଓଲିଉଡ ଇଣ୍ଡଷ୍ଟ୍ରି ପାଟି ହାଁ ହାଁ କରୁଛି। ଆଉ ତା ସହିତ ଏଇ ରାଗରେ ଏବେ ଚାରିଆଡ଼େ ପଡୁଛି ଗୋଟିଏ ହୁରି, ତାହା ହେଉଛି ଓଲିଉଡ ଇଣ୍ଡଷ୍ଟ୍ରି ଚାଲିଗଲାଣି ରସାତଳକୁ। ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଏଭଳି କାଷ୍ଟିଂ କାଉଚର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହାକୁ ଗ୍ରହଣ କରିପାରୁନାହାନ୍ତି ଦର୍ଶକ। ଆଉ ସେ କହୁଛନ୍ତି, ବୋଧହୁଏ ଏଇ କାରଣ ପାଇଁ ହିଁ ଇଣ୍ଡଷ୍ଟ୍ରି ଏବେ ତଳକୁ ତଳକୁ ଚାଲିଯାଉଛି। ବଡ଼ ଦମ୍ଭରେ ଗଣମାଧ୍ୟମ ଡିବେଟ୍ରେ ବସି କହୁଥିଲେ ଅକ୍ଷୟ ପରିଜା, 5 କୋଟି ଟଙ୍କା ଦେବି, ଆଉ ଯଦି 5 କୋଟି ନେଇ କୌଣସି ଡାଇରେକ୍ଟର ସିନେମା କରି ତାଙ୍କ ଟଙ୍କା ଫେରେଇ ଦେବେ, ତାହେଲେ ତାଙ୍କୁ ଲାଭ ବି ଦରକାର ନାହିଁ। କିନ୍ତୁ ଅନ୍ୟପଟେ ଆହୁରି ବି ଅଭିଯୋଗ ଆସୁଛି ଯେ ଅନେକ ଫିଲ୍ମ ନିର୍ମାତା ତାଙ୍କୁ ଫୋନ୍ କରୁଛନ୍ତି ସ୍କ୍ରିପ୍ଟ ଧରି, କିନ୍ତୁ ସମୟ ଦେଉନାହାନ୍ତି ଅକ୍ଷୟ ବାବୁ। ତେବେ ତାଙ୍କର ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା କୌଣସି ଓଟିଟି ପ୍ଲାଟଫର୍ମର ମସଲାଦାର ଭିଡିଓ ଠାରୁ ବି ଆହୁରି ମସଲାଦାର କହୁଛନ୍ତି ସାଧାରଣ ଜନତା। କାରଣ ସେଠାରେ ସେ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ତାହାକୁ ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ିଛି। ଆଉ ଅନ୍ୟପଟେ ଯୁବତୀ କହୁଛନ୍ତି, ତାଙ୍କ ଜୀବନକୁ ଅଛି ମୃତ୍ୟୁର ଭୟ। ତେବେ ମୂଳ ପ୍ରଶ୍ନ, କେବେ ହେଇଥିଲା ଏଇ ଭିଡିଓ? ଏଇ ଭିଡିଓ ହେବା ନେଇ କ'ଣ ଜାଣିଥିଲେ ଅକ୍ଷୟ ପରିଜା? କାହିଁକି ଆଗରୁ ଆସି ପୋଲିସରେ ଏନେଇ ଅଭିଯୋଗ କଲେ ନାହିଁ? ଘଟଣା ସାମ୍ନାକୁ ଆସିବା ପରେ କାହିଁକି ଅଭିଯୋଗ କଲେ ଅକ୍ଷୟ ପରିଜା? ଯୁବତୀ ଜଣଙ୍କୁ କ'ଣ ବାସ୍ତବରେ ଟଙ୍କା ଦେଇ ବା ଫିଲ୍ମର ପ୍ରଲୋଭନ ଦେଖେଇ ସେ କରୁଥିଲେ ଶାରୀରିକ ସମ୍ଭୋଗ, ନା ଏହା ପଛରେ ଥିଲା ତାଙ୍କ ଅନ୍ୟ ଉଦ୍ଦେଶ୍ୟ? ଜଣେ ନାମଜାଦା ତଥା ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ତଥା ପ୍ରଡ୍ୟୁସର ଠାରୁ ଏଭଳି ଯେ ଆଶା କରୁନାହାନ୍ତି ଓଡ଼ିଆ ଦର୍ଶକ। ଆଉ ଅନ୍ୟପଟେ ଅକ୍ଷୟ ପରିଜା କହିଛନ୍ତି ଯେ ଯୁବତୀ ଜଣକ ତାଙ୍କୁ ଡିନର ପାଇଁ ଡାକି ଏସବୁ ଭିଡିଓ ସୁଟ୍ କରି ତାଙ୍କୁ ରୀତିମତ ଭାବେ ବ୍ଲାକମେଲ କରି ଆସୁଥିଲେ। ତେବେ ଯଦି ଜଣେ ପ୍ରଡ୍ୟୁସର ଏସବୁ ଶିକାର ହେଉଛନ୍ତି, ତେବେ ବାକିମାନେ କିଭଳି ଶିକାର ହେଉନଥିବେ? ତେବେ ଫିଲ୍ମଟିଏ କରେଇଦେବା ପାଇଁ ବା ଫିଲ୍ମରେ ଅଭିନୟ କରିବା ପାଇଁ ସେକ୍ସୁଆଲ ଫେଭର ମାଗିବା କେତେ ଦୂର ଠିକ୍, ଏହା ସେ ନିଜେ ଉତ୍ତର ରଖିଲେ ଭଲ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।